ମିଳିତ ଶ୍ରମିକ ସଂଗଠନ ପକ୍ଷରୁ ଦେଶବ୍ୟାପୀ ଧର୍ମଘଟ ଓ ହଡତାଲ ଭାରତ ବନ୍ଦ ଡାକରା। ରାୟଗଡ଼ା ଜିଲ୍ଲା ଗୁଣୁପୁରଠାରେ ଚଳିତ ମାସ 9/7/25 ତାରିଖ ଦିନ ଦକ୍ଷିଣ ଓଡ଼ିଶା ପାଚିକା ଓ ସହାୟିକା ମହାସଂଘ AICCTU ଓ ଅଖିଳ ଭାରତ ଗ୍ରାମୀଣ କ୍ଷେତ ମଜଦୁର ସଭା AIARLA ତରଫରୁ ଭାରତ ବନ୍ଦ ଡାକରା। ଗୁଣୁପୁର ନାଗଭୂଷଣ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ବାଇପାସ୍ ଛକଠାରେ ରାସ୍ତା ଅବରୋଧ କରିବା ସହ ଏକ ଶୋଭାଯାତ୍ରା ବାହାରି ଗୁଣୁପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିବା ଦେଖିବାକୁ ମିଳିଥିଲା। ସେଠାରେ 17 ଦଫା ଦାବି ଉପଜିଲ୍ଲାପାଳଙ୍କ ଜରିଆରେ ପ୍ରଧାନମନ୍ତ୍ରୀଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ସ୍କିମ୍ ଶ୍ରମିକମାନଙ୍କୁ ସରକାରୀ କର୍ମଚାରୀର ମାନ୍ୟତା, ମାସିକ 26,000 ଟଙ୍କା ଓ ପେନ୍ସନ୍ ପ୍ରଦାନ କରିବା ପାଇଁ ମୁଖ୍ୟ ଦାବି ରଖିଥିଲେ। ଏହା ସହିତ ପାଚିକାମାନଙ୍କୁ ସାମାଜିକ ନିରାପତ୍ତା ପ୍ରଦାନ କରିବା ସହ ଚାରୋଟି ଶ୍ରମ କୋଡ୍ ବାତିଲ କରିବା ନେଇ ମଧ୍ୟ ଦାବି ଜଣାଇଥିଲେ। ଏ ଦିଗରେ ନୂତନ ଶିକ୍ଷାନୀତି 2020କୁ ବାତିଲ କରିବା, 2022 ବିଦ୍ୟୁତର ଘରୋଇକରଣ ବନ୍ଦ କରିବା ଓ କୃଷକ ବିରୋଧୀ କୃଷି ଆଇନ ବାତିଲ କରିବା ସହିତ ଓପିଏସ୍କୁ ଲାଗୁ କରିବା ଓ ଏନ୍ପିଏସ୍, ୟୁପିଏସ୍କୁ ବାତିଲ କରାଯାଉ। ଏହା ବ୍ୟତୀତ 200 ଦିନ କାମ, ଦୈନିକ 600 ମଜୁରୀ ପ୍ରଦାନ କରିବା, କର୍ପୋରେଟ୍ ଲୁଟ୍ ବନ୍ଦ କରିବା, ଜଙ୍ଗଲ ଆଇନ 2023 ବାତିଲ କରି ସମସ୍ତଙ୍କୁ ମାଗଣା ବୈଜ୍ଞାନିକ ଶିକ୍ଷା ପ୍ରଦାନ କରାଯାଉ ବୋଲି ଦାବି କରିଥିବା ଦେଖିବାକୁ ମିଳିଛି। ଏନେଇ ଇପିଏଫ୍, ଇଏସ୍ଆଇସି ରେ ମଜୁରୀ ସୀମା ଉଚ୍ଛେଦ କରି କୃଷି ଋଣ ଉପରେ ସବସିଡି ପ୍ରଦାନ କରାଯାଉ, କୃଷି ଉତ୍ପାଦନ ସର୍ବନିମ୍ନ ସହାୟକ ମୂଲ୍ୟ ଆଇନଗତ ଗ୍ୟାରେଣ୍ଟି ପ୍ରଦାନ କରାଯାଉ ବୋଲି ଆଜିର ଏହି ଦକ୍ଷିଣ ଓଡ଼ିଶା ପାଚିକା ଓ ସହାୟିକା ମହାସଂଘ AICCTU ଅଖିଳ ଭାରତ ପକ୍ଷରୁ ଭାରତ ବନ୍ଦ ଡାକରା କରାଯାଇଥିଲା। ଏହି ବନ୍ଦ ଡାକରା ଆନ୍ଦୋଳନରେ ମୁନି ଶବର, ଜିଲ୍ଲା ସଭାପତି ମୁକ୍ତିଲତା ଶବର, କୈଳାସ ଶବର, ନିରଞ୍ଜନ ବିଡ଼ିକା, ମଜେଶ ବିଡ଼ିକା, ସୀମାଦ୍ରି ପାତିକା, ମୁରଲୀ ମୁଟୁକା, ମୋହନ ମୀନ ଶବର, ମୁଟୁକା ତ୍ରିପତି, ପ୍ରତିମା ଶବର, ସମ୍ବରା ଶବର, ଅଗୟ ଶବର ଓ ନିବେଦକ ତ୍ରିପତି ଗମାଙ୍ଗ, ଉପଦେଷ୍ଟା, ଦକ୍ଷିଣ ଓଡ଼ିଶା ପାଚିକା ଓ ସହାୟିକା ମହାସଂଘ AICCTU, Gunupur, Rayagada, Odisha.
ସଂଘ AICCTର ହେଉଛି ରାଜ୍ୟ କମିଟି ସଭ୍ୟ। ଆଜି ମିଳିତ ଶ୍ରମିକ ମଞ୍ଚ ଆହ୍ୱାନ କ୍ରମେ ସାରା ଦେଶରେ ଭାରତ ବନ୍ଦ ପାଳନ ଅବସରରେ ଗୁଣୁପୁରରେ AICCTU, ପାଚିକା ସହାୟକ ସଂଘ, ଆଇରଲା, AIKM, ଆଦିବାସୀ ସଂଘର୍ଷ ମୋର୍ଚ୍ଚା ପୂର୍ଣ୍ଣ ସମର୍ଥନ କରି ଭାରତ ବନ୍ଦ ଡାକରା ଦେଇଛି। ଭାରତ ବନ୍ଦ ଆମେ କରିଛୁ। ଆମେ ସେଥିରେ ମୂଳ କଥାଟା ହେଉଛି, ଦେଶର ଯେଉଁ ମୋଦି ସରକାର ଚାରୋଟି ଶ୍ରମ ବୋର୍ଡ଼ ଯେଉଁ ଆଣିଛନ୍ତି, ସମ୍ପୂର୍ଣ୍ଣ ବାତିଲ କରିବା ପରେ ଦେଶର ଯେଉଁ ଶ୍ରମିକ ଲୋକଙ୍କ ପାରେ ପେନସନ୍ ଲାଗୁ କରିବା, ମାସିକ 26,000 ଟଙ୍କା ଯୋଗାଇ ଦେବା ଏବଂ ଆଦିବାସୀ ଲୋକଙ୍କ ଉପରେ ଯେଉଁ ଦମନ ହେଉଛି ସମ୍ପୂର୍ଣ୍ଣ ବନ୍ଦ କରିବା, ଚାଷୀର ଅଧିକାର ପାଇବା ଦାବି ଉପରେ ଆଜି ଆମେ ଭାରତ ବନ୍ଦ କରୁଛୁ ଆମେ ଏବଂ ଚକାଜାମ କରୁଛୁ। ମୋଦି ସରକାରକୁ ଆମେ ସୂଚନା ଦେଇ ଦେଉଛୁ, ଚାରୋଟି ଶ୍ରମ ବୋର୍ଡ଼ ବାତିଲ ଯଦି ନ କରିବେ, ପେନସନ୍ ଲାଗୁ ଯଦି ନ କରିବେ, ତାହେଲେ ତୀବ୍ରତରୁ ତୀବ୍ର ଆନ୍ଦୋଳନ ହେବ। ସେଥିପାଇଁ ମୋଦି ସରକାର ଦାୟୀ ରହିବେ।
ଗୁଣୁପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଦକ୍ଷିଣ ଓଡ଼ିଶା ଜୋନ୍ ହେଡ୍ ଶ୍ରୀ ତେଲି ନାୟକଙ୍କ ରିପୋର୍ଟ, ସବୁଦିନ ଟିଭି।